ନମସ୍କାର, ଜୟ ଜଗନ୍ନାଥଙ୍କୁ ସ୍ୱାଗତ କରୁଛି ମିଶ୍ରାବତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, 2025ରେ ଯେଉଁମାନେ +3ରେ ଫାର୍ଷ୍ଟ ଇୟର୍ରେ ଜଏନ୍ ହେଇଛ ବା ତୁମମାନଙ୍କର ନିହାତି ସମସ୍ତେ ଜାଣିଛ, NEP 2020 ହିସାବରେ ସିଲାବସ୍ ମଧ୍ୟ ଚେଞ୍ଜ ରହିଛି। ତା ସହିତ ତୁମମାନଙ୍କର କୋଶ୍ଚିନ୍ ପାଟର୍ନ ମଧ୍ୟ ଚେଞ୍ଜ ରହିଛି। ଠିକ୍ ଅଛି, +3ର କୋଶ୍ଚିନ୍ ପାଟର୍ନ ମଧ୍ୟ ଚେଞ୍ଜ ରହିଛି। କ'ଣ କୋଶ୍ଚିନ୍ ପାଟର୍ନ ଚେଞ୍ଜ ରହିଛି, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ଟୋଟାଲ୍ ତ ତୁମମାନେ ସବୁ ଜାଣିଛ, 100 ମାର୍କ ରହିଛି। ଟୋଟାଲ୍ କେତେ ମାର୍କ ରହିଛି ନା 100 ମାର୍କ ରହିଛି। ଯେଉଁମାନେ ଏଇଥରକ ଜଏନ୍ ଅଛ ବା ଏଇ 2025ରେ +3ରେ, ତୁମମାନଙ୍କର ତ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। 10 ଜୁଲାଇରୁ କ୍ଲାସ୍ ହେବା କଥା, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ପାଖାପାଖି ବହୁତ ସାରା ପିଲା ଯେଉଁମାନେ କି ନେଇଛ, ଯେକୌଣସି ବି ଅନର୍ସ ନେଇଛ, ତୁମମାନଙ୍କର ସିଲାବସ୍ ନିହାତି ସମସ୍ତେ ଜାଣିଥିବ, କିନ୍ତୁ କୋଶ୍ଚିନ୍ ପାଟର୍ନଟା ପ୍ରାୟ ପିଲା ଜାଣିନଥିବ। ତ ଏଇଠି ମୁଁ କୋଶ୍ଚିନ୍ ପାଟର୍ନ କହିଦେଉଛି। ପ୍ରଥମେ ତ ତୁମମାନଙ୍କ ଟୋଟାଲ୍ ମାର୍କ ମୁଁ କହିଲି 100। 100ରୁ ତୁମମାନଙ୍କର ଏକ ମାର୍କିଆ 10ଟା ପଡ଼ିବ। ଏକ ମାର୍କିଆ 10ଟା ପଡ଼ିଲା, ଠିକ୍ ଅଛି। ପ୍ରତି ପ୍ରଶ୍ନର ଉତ୍ତର ତୁମମାନେ ଦେବ। ତା ସହିତ 2 ମାର୍କିଆ 9ଟା ପଡ଼ିବ। 2 ମାର୍କିଆ 9ଟା ପଡ଼ିବ। 50ଟି ଶବ୍ଦ, 50ଟି ଶବ୍ଦ ମଧ୍ୟରେ ତା'ର ଉତ୍ତର ଲେଖିବ। ତା ସହିତ ତୁମମାନଙ୍କର 5 ମାର୍କିଆ 8ଟା ପଡ଼ିବ। କେତେ? 5 ମାର୍କିଆ, ମାନେ 5 ମାର୍କିଆ କୋଶ୍ଚିନ୍ ବା 5 ମାର୍କିଆ ପ୍ରଶ୍ନ ତୁମମାନଙ୍କର 8ଟା ପଡ଼ିବ। 250 ଶବ୍ଦ ମଧ୍ୟରେ ଲେଖିବ। 250 ଶବ୍ଦ ମଧ୍ୟରେ ଲେଖିବ। ଶେଷରେ କ'ଣ ରହିଛି ନା 8 ମାର୍କିଆ 4ଟା। 8 ମାର୍କିଆ 4ଟା ପଡ଼ିବ, 32 ମାର୍କ, ଯେଉଁଟାକି 800 ଶବ୍ଦ ମଧ୍ୟରେ ଲେଖିବ। ଏଇଟା ହେଉଛି ତୁମମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍। ଓକେ, ଯେଉଁ +3 ପିଲାମାନଙ୍କର ଏଇଟା ହେଉଛି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍। ପିଲାମାନେ, ଏଇ ଲଙ୍ଗ କୋଶ୍ଚିନ୍ଟା ମାନେ 8 ମାର୍କିଆଟା ହେଉଛି ହାଇଏଷ୍ଟ ଲଙ୍ଗ କୋଶ୍ଚିନ୍। ପୂର୍ବରୁ ଥିଲା କ'ଣ ନା 15 ମାର୍କିଆ 4ଟା, 15 ଚଉ 60, ଆଉ 20 ମାର୍କ ଥିଲା ତୁମମାନଙ୍କର 2 ମାର୍କିଆ 10ଟା, 20 ହେଇଗଲା 80, ଆଉ 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଉଥିଲା, ଆଉ 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଉଥିଲା। ଠିକ୍ ଅଛି। ତ ଏଇଥରକ ଏଇଟା ମୁଁ ଏଇଥିପାଇଁ କହିଛି, ତୁମମାନଙ୍କର ଫାର୍ଷ୍ଟ ଇୟର୍ର କୋଶ୍ଚିନ୍ ବି ଏମିତି ଆସିଥିଲା। +3 ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ବି ଏମିତି ଆସିଥିଲା। ତ ମୁଁ ବହୁତ ଜଲ୍ଦି ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ବି ଅପଲୋଡ଼ କରିଦେବି। ଯେଉଁମାନେ ଏବେ ନ୍ୟୁ କରିକି +3 ଆସିଛ, ମାନେ ଓଡ଼ିଆର ଅପଲୋଡ଼ କରିଦେବି। ଠିକ୍ ଅଛି। ଓଡ଼ିଆ ଅନର୍ସ ଯେଉଁମାନଙ୍କର, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ସବୁକିଛି ଅପଡ଼େଟ୍ ପାଇପାରିବ। କାହିଁକିନା ଓଡ଼ିଆ ଅନର୍ସର ମୁଁ କ୍ଲାସ୍ ବି କରେ ତୁମମାନଙ୍କର। ତ ତୁମମାନଙ୍କର ଯେଉଁ କୋଶ୍ଚିନ୍ ପେପର୍ ରହିଛି ବା ପ୍ରଶ୍ନ ରହିଛି ପୂର୍ବ ବର୍ଷର, ସେଇଟା ମୁଁ ଅପଲୋଡ଼ କରିଦେବି। ତୁମେମାନେ ନିହାତି ଦେଖିକି ଜାଣିପାରିବ କୋଶ୍ଚିନ୍ କେମିତି ଆସୁଛି, 2 ମାର୍କିଆ କେମିତି ଆସୁଛି, 1 ମାର୍କିଆ କେମିତି ଆସୁଛି, ସବୁ କିଛି ଜାଣିପାରିବ। ଆଉ ହଁ, ଲଙ୍ଗ କୋଶ୍ଚିନ୍ଟା ତୁମମାନଙ୍କର ଟିକେ ରହିଛି 8 ମାର୍କିଆ। ଓକେ, 8 ଆଉ 5 ଏଇ ଦୁଇଟା ଉପରେ ଟିକେ ଫୋକସ୍ କରିବ। ସର୍ଟ କୋଶ୍ଚିନ୍ ତ ଅଟୋମେଟିକ୍ ହେଇଯିବ, ଯେଉଁ ବିଷୟ ପଢ଼ିବ ସେଇ ହିସାବରେ ସର୍ଟ କୋଶ୍ଚିନ୍ ଆସିଯିବ। କିନ୍ତୁ 5 ମାର୍କିଆ ଆଉ 8 ମାର୍କିଆ ଯେଉଁ କୋଶ୍ଚିନ୍ ତୁମମାନେ କରିବ, ତା ଉପରେ ଟିକେ ଫୋକସ୍ କରିବ। ପୂର୍ବରୁ ଥିଲା 15 ମାର୍କିଆ, ଯାହାଫଳରେ କି ଆମେ 3-4 ପେଜ୍, 3-4 ପେଜ୍ ଲଙ୍ଗ କୋଶ୍ଚିନ୍ ଲେଖିଦେଉଥିଲୁ, ଆମର କିଛି ବି ଆଉ ଅସୁବିଧା ହେଉନଥିଲା। 2 ମାର୍କିଆ 10ଟା ଆମେ ଆରାମସେ କରିଦେଉ। କିନ୍ତୁ ବର୍ତ୍ତମାନ ସେଇଆ ନୁହେଁ, ତୁମକୁ ଦୁଇ ଦୁଇଟି ଲଙ୍ଗ କୋଶ୍ଚିନ୍ ଲେଖିବାର ଅଛି। ଦୁଇ ଦୁଇଟି ଲଙ୍ଗ କୋଶ୍ଚିନ୍, ଗୋଟେ ଲଙ୍ଗ କୋଶ୍ଚିନ୍ 5 ମାର୍କିଆର ଲେଖିବାର ଅଛି, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ 8 ମାର୍କର ଲେଖିବାର ଅଛି। ବାକି ଗୁଡ଼ା ତ 1 ମାର୍କିଆ, 2 ମାର୍କିଆ, ଏସବୁ ସର୍ଟ କୋଶ୍ଚିନ୍, ଏଇଟା କିଛି ବି ନାହିଁ। ଠିକ୍ ଅଛି। ଏଇ ଟାଇପ୍ର ତୁମମାନଙ୍କର ସବୁ ରହିଛି କୋଶ୍ଚିନ୍ ପାଟର୍ନ। ମୁଁ କୋଶ୍ଚିନ୍ଟା ବି ଅପଲୋଡ଼ କରିଦେବି ବହୁତ ଜଲ୍ଦି, ଯାହାଫଳରେ କି ତୁମମାନେ ସେ କୋଶ୍ଚିନ୍କୁ ଦେଖିକି ବି ଜାଣିପାରିବ କି ପ୍ରକୃତରେ ଏଇଟା ସତରେ ଏଇ କୋଶ୍ଚିନ୍ ପାଟର୍ନଟା ଅଛି କି ନାହିଁ। ଠିକ୍ ଅଛି। ଆଉ ଯଦି +3 ରିଲେଟେଡ଼୍ କିଛି ଜାଣିବାକୁ ଚାହୁଁଛ, ତ ପିଲାମାନେ ନିହାତି ଭାବରେ ଏଇ ଭିଡ଼ିଓରେ କମେଣ୍ଟ କର। ଆଉ ହଁ, ଫାର୍ଷ୍ଟ ଇୟର୍ର କ୍ଲାସ୍ ତୁମମାନଙ୍କର ଯଦି ତୁମେ ପୂର୍ବର କ୍ଲାସ୍ ସବୁ ଦେଖିବାକୁ ଚାହୁଁଛ, ତ ପ୍ଲେଲିଷ୍ଟରେ ଅଛି, ଦେଖିପାରିବ +3 first year new syllabus ହିସାବରେ। ନଚେତ୍ ବର୍ତ୍ତମାନ ବି ମୁଁ କିଛି କିଛିଟା ତୁମମାନଙ୍କର କ୍ଲାସ୍ କରିବି, ତୁମେମାନେ କ୍ଲାସ୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।